ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀରେ ଆତଙ୍କିତ ହୋଇ ଉଠିଛି, ଏଠି ପାଖାପାଖି 2 ମାସ ହେବ ଲୋକମାନେ ସାରା ଯେଉଁ ଏ ଓଡ଼ିଶାରେ ପ୍ରତ୍ୟେକ କୋଣ ଅନୁକୋଣରେ ଲୋକମାନେ ହାହାକାର ହୋଇ ଉଠୁଛନ୍ତି, ସେତେବେଳେ ଆଉ ଏକ ବିପଦ ମାଡ଼ି ଆସିଛି, ଅମ୍ଫାନି ବାତ୍ୟା, ଯାହା ଏହି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏକ ଆତଙ୍କ ସୃଷ୍ଟି କରିଛି। ସେଇ ଆମେ ଆସି ପହଞ୍ଚିଥିଲୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ ପର୍ସନପୁର ଗ୍ରାମରେ, ଯେଉଁଠି ଲୋକମାନଙ୍କୁ ତାଙ୍କ ଘରୁ ଉଠେଇ ଆଣି ରଖାହେଇଛି ବାତ୍ୟାଶ୍ରୟ ସ୍ଥଳରେ। ସେଇ ଲୋକମାନଙ୍କୁ ପଚାରି ବୁଝିବା ଏଠି ସେମାନଙ୍କ ପାଇଁ ସବୁ କଣ କଣ ବ୍ୟବସ୍ଥା କରାହେଇଛି ଆଉ ସେମାନେ କେତେବେଳଠୁ ଆସିଲେଣି, ସେମାନଙ୍କର କଣ କଣ ଖାଦ୍ୟ ବ୍ୟବସ୍ଥା କରାହେଇଛି, ଏଠି କେତେ ଦିନ ରହିବାର ବ୍ୟବସ୍ଥା କରାହେଇଛି। ଏଠି ଅଛନ୍ତି ଜଣେ ଆମର ଏଇ ରେଡକ୍ରସର ପ୍ରେସିଡେଣ୍ଟ ଅଛନ୍ତି, ତ ତାଙ୍କ ସହିତ କଥା ହେବା। କଣ କହିବେ ଆପଣ, ଯୋଉ କହିବେ ଏଠି କେତେ ଲୋକ ଅଣାଗଲା?
ଆମର ତ କାଲି ଦିନ 2ଟାଠୁ ଲୋକ ଆସିଛନ୍ତି। ଆସିକିରି ଏଠି ଥିଲେ। ସନ୍ଧ୍ୟାବେଳେ ରୋଷେଇବାସ ହେଲା ଆଉ ଭାତ ଡାଲମା ଆଉ ସମସ୍ତେ ଖାଇ। କାଲି ମିନିମମ୍ 200ରୁ 300 ଲୋକ ଖାଇଥିଲେ। ଆଉ ଆଜି ସକାଳେ ମଧ୍ୟ ଚୁଡ଼ା ବିସ୍କୁଟ ସମସ୍ତେ ଖାଇଥିଲେ, ମାନେ 400 ପାଖାପାଖି ଲୋକ।
ଏଠି କେତେ ଲୋକ ଏଇ ବାତ୍ୟାଶ୍ରୟ ସ୍ଥଳକୁ ଆମେ କେତେ ଲୋକ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମର ଏଠି 700 ଲୋକ ଅଛନ୍ତି।
ରହିପାରିବେ?
ହଁ। 700 ଲୋକ ଆମର ଏଇ ଉଷ୍ଟମା ଗଲେ କହୁଛୁ ପୂର୍ବ ବାତ୍ୟାରେ।
ରହିପାରିବେ ବ୍ୟବସ୍ଥା ଅଛି। ଆଚ୍ଛା ଆଚ୍ଛା
ଏବେ ମଧ୍ୟ ଆଜି ଏବେ 500, 550 ଲୋକ ମଧ୍ୟ ଖାଇକିରି।
ଆପଣଙ୍କ ପ୍ରଶାସନ ତରଫରୁ ସହଯୋଗ କେମିତି କରାଯାଉଛି?
ବହୁତ ଭଲ ସହଯୋଗ କରାଯାଇଛି, କିଛି ଅସୁବିଧା ନାହିଁ।
ଆସିଲେ ଅଫିସର, କଣ ଅଫିସର ମାନେ କିଏ କିଏ ଆସୁଛନ୍ତି କି ନେତା ମନ୍ତ୍ରୀ?
ଅଫିସର ଆସୁଛନ୍ତି, ନୋଡାଲ ଅଫିସର ଆମର ଅଛନ୍ତି, ବ୍ଲକର ଭିଡିଓ ଆଉ ଜେଇ, ପଞ୍ଚାୟତ ସରପଞ୍ଚ ଏବଂ ବିଡିଓ ମଧ୍ୟ ତିନିଥର ଆସିସାରିଲେଣି, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଛନ୍ତି, ଆଉ ଆଜି ମଧ୍ୟ କଲେକ୍ଟର ଆସିଛନ୍ତି, ବିଡିଓ ବି ଆସିଛନ୍ତି, ଆଉ ବିଧାୟକ ମଧ୍ୟ ଆସିଛନ୍ତି। ଆସିକି ଏବେ ଲୋକ ଖାଉଥିଲେ, ଖାଇସାରିଲା ପରେ ସେମାନେ ଯାଇଲେ।
ଏଠି ରହିବା ପାଇଁ ସବୁ ସୁବିଧା ଠିକ ଠାକ ଅଛି ତ?
କିଛି ଅସୁବିଧା ନାହିଁ। କରେଣ୍ଟ, ପାଣି, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା।
ସବୁ ସୁବିଧା ଅଛି। ହଁ। ଶୁଣିଲେ, ଏଠି ଯୋଉ ଏଇ ରେଡକ୍ରସର ଅଛନ୍ତି, ଯୋଉ ସଭାପତି ଅଛନ୍ତି, ସେ କହିଲେ, ସେକ୍ରେଟାରୀ ଅଛନ୍ତି, ସେ କହିଲେ ଏଠି ମଧ୍ୟ ପ୍ରଶାସନ ତରଫରୁ ଭଲ ବନ୍ଦୋବସ୍ତ କରାଯାଇଛି ଏବଂ ସେ ଏଠି ବିଧାୟକ ଆସିଥିଲେ ଆଜି, କଲେକ୍ଟର ମଧ୍ୟ ଆସିଥିଲେ, ବିଡିଓ ଆସିଛନ୍ତି, ସବୁ ପ୍ରଶାସନ ତରଫରୁ ସଜାଗ କରାଯାଇଛି ଏଠି। ଲୋକମାନଙ୍କୁ ପଚାରି ବୁଝିବା ସେମାନେ ସବୁ କଣ କେମିତି, କେତେବେଳୁ ଆସିଲେଣି। ମାଉସୀ, କେତେବେଳୁ ଆସିଲେଣି ଆପଣ?
ସକାଳୁ ଆସିଲେଣି।
ସକାଳୁ ଆସିଲେଣି? ଖାଇବା ପିଇବା ସକାଳୁ କଣ କରିଥିଲେ?
ସକାଳ ଚୁଡ଼ା ବିସ୍କୁଟ ଦେଇଥିଲେ।
ଦେଇଥିଲେ। ଦ୍ୱିପହରେ କଣ ଖାଇଲେ?
ଡାଲମା ଭାତ।
ଡାଲମା ଭାତ ଖାଇଲେ। ଏଠି ସବୁ ବ୍ୟବସ୍ଥା ଅଛି ତ ଆପଣଙ୍କ? ଏଠି ବିଧାୟକ ଆସିଥିଲେ, କଣ ଆଶ୍ୱାସନ ଦେଲେ, କଣ କହିଲେ?
ଆଉ କହିଲେ, ସକାଳେ ତମେ ଖାଇଲ, ଭୋଜନ କଣ କରିଛ? ଆମେ କହିଲୁ ହଁ, ଚୁଡ଼ା ବିସ୍କୁଟ ଖାଇଛୁ।
ହଁ, ପଚାରିଲେ ତ ବୁଝିଗଲେ ସବୁ, ଏଁ?
ବୁଝିଗଲେ।
ଆଚ୍ଛା, ଏଠି ଜଣେ ଆମର ଜଣେ ଦେଖାଉଛନ୍ତି, ଜଣେ ବୁଢୀ ମାଉସୀ ଅଛନ୍ତି, ତାଙ୍କଠୁ ପଚାରିବା। ମାଉସୀ, କେତେବେଳେ ଆସିଲେଣି ଆପଣ? କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି ଆପଣ? ଆସିଲେଣି, ଖାଇ ସାରିଛନ୍ତି ଆପଣ? ସବୁ ବ୍ୟାଗ ପତ୍ର ନେଇ ଆସିଛନ୍ତି, ସବୁ ଲୁଗାପଟା ନେଇ ଆସିଛନ୍ତି? ଏଁ? ହଁ, ଲୋକମାନେ ସମସ୍ତେ ପ୍ରାୟ ସମସ୍ତେ ନିଜର ଯୋଉ ଆସବାବପତ୍ର, ଯାହାର ନିତ୍ୟ ବ୍ୟବହାର ଜିନିଷ, ତାକୁ ସାଙ୍ଗରେ ନେଇ ଆସିଛନ୍ତି ପଳେଇ ସେଇ ବାତ୍ୟାଶ୍ରୟ ଘରେ ସେମାନେ ଆସି ଆଶ୍ରୟ କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ତରଫରୁ ବା ପାଣିପାଗ ତରଫରୁ ଯେତେବେଳେ ଜଣାଇ ଦିଆଯାଉଛି, ଏଠି ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ହଉଛି ସମୁଦ୍ର ଉପକୂଳ ଅଞ୍ଚଳ, ଯୋଉଠି ସମସ୍ତେ ସବୁ ବାତ୍ୟାକୁ ଏମାନେ ସମ୍ମୁଖୀନ ହେଇଛନ୍ତି। ଏଠି ପ୍ରଳୟଙ୍କରୀ ବାତ୍ୟା ଆସେ। ଏଇ ବାତ୍ୟାରେ ଲୋକମାନେ ମଧ୍ୟ ବହୁତ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆହୁରି କିଛି ଅଛନ୍ତି ଏଠି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠି ପଚାରି ବୁଝିବେ କଣ କହିବେ। ଆପଣ ଟିକେ ଭାଇ, ଆପଣ ପରିଚୟ ଦେବେ?
ସଦାଶିବ ବେହେରା।
ଘର?
ପ୍ରସନ୍ନ।
ଆପଣ ଏଠି କେତେବେଳେ ଆସିଲେ ଏଠି?
ଆମେ କାଲି 2ଟାଠୁ ଅଛୁ।
କାଲିଠୁ ଆସିଲେ ଆପଣ। ଆଉ କଣ ପ୍ରଶାସନ ତରଫରୁ ଆପଣ ସହଯୋଗ ଠିକ ଠାକ ମିଳୁଛି ତ?
ସବୁ ଠିକଠାକ ସରକାର ମିଳୁଛି, କିନ୍ତୁ ଆମେ ଚାହୁଁଛୁ ବାତ୍ୟା ଜାଗାଟା ସମୁଦ୍ର ଉପକୂଳ, ତେଣୁ ଏଠି ଧନୀ ଗରିବ ସବୁ ସମାନ, କେହି ଉଚ୍ଚ ନୀଚ ନାହାନ୍ତି। ତେଣୁ ଏଠି କିଛି ଲୋକଙ୍କର ଅବହେଳିତ ମଧ୍ୟ ହେଉଛି। କାର୍ଡ଼ ମଧ୍ୟ କିଛି ଲୋକଙ୍କର ନାହିଁ। ରାସନ କାର୍ଡ଼ ନଥିବାରୁ ସେମାନେ ରାସନ ପାଇପାରୁନାହାନ୍ତି, ସେମାନେ ମଧ୍ୟ ବହୁ ହଇରାଣ ହେଉଛନ୍ତି। ତେଣୁ ସରକାର ଟିକେ ଜଣେଇବେ ଆଉ।
ନା, ଏଠି ଆପଣ ଯୋଉ ବାତ୍ୟା ଆସୁଛି, ବାତ୍ୟା ପାଇଁ ଆପଣ କେତେ ଆତଙ୍କିତ ଅଛନ୍ତି?
ବାତ୍ୟା ପାଇଁ ଭୟଙ୍କର।
ଭୟଙ୍କର ବାତ୍ୟା। ଆପଣ ଆଗରୁ ଯୋଉ ଅନେକ ବାତ୍ୟା ଯାଇଛି, ସେ ବାତ୍ୟାରେ ଆପଣ ଅନୁଭବ କରିଥିବେ ଟିକେ କ୍ଷୟକ୍ଷତି ହୁଏ।
99ରେ ସମ୍ମୁଖୀନ ହେଇଛୁ, 71 ସମ୍ମୁଖୀନ ହେଇଛୁ, ତାପରେ ବି ବହୁତ ବାତ୍ୟା ଯାଇଛି। ଯୋଉ ଆଜି 15 ଗଲା ହୁଡୁ ହୁଡୁ।
ଫାଇଲିନ ବାତ୍ୟା ସମ୍ମୁଖୀନ ହେଇଛନ୍ତି। ଏଠି ଲୋକମାନଙ୍କ ପାଇଁ ଯୋଉ ଆଗରୁ ଯୋଉ ରହୁଥିଲେ, ଏବେ ଯୋଉ ରହୁଛନ୍ତି, ସବୁର ବ୍ୟବସ୍ଥା ଠିକ ଠାକ ଚାଲିଛି ତ?
ହଁ, ବ୍ୟବସ୍ଥା ଚାଲିଛି।
ଆଉ।
ଜଣେ ଅଛି ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା, ସେ କହିବେ ଆମକୁ। ମଉସା, ଆପଣ ପରିଚୟ ଦେବେ।
ସୁଶୀଳ କୁମାର ବେହେରା।
ପ୍ରଶାନ୍ତପୁର। ଆପଣ ଏଇ ଯୋଉ ବାତ୍ୟା ସ୍ଥଳରେ ଆପଣ କେତେବେଳେ ରହିଲେଣି ଆସି?
ଆମେ କାଲିଠାରୁ ତ ଆମେ ଆସିକି ରହିଛୁ ଏଇଠି।
ରହିଛୁ। ଏଠି ଲୋକ କେତେ ଲୋକ ରହିବାର ବ୍ୟବସ୍ଥା କରାହେଇଛି ଭାଇ?
500 ଲୋକର ବ୍ୟବସ୍ଥା।
ଏଇ ଗାଁରେ ଯେତେ ଲୋକ ପାଖାପାଖି ଅଛନ୍ତି, ସମସ୍ତେ ଆସି ରହନ୍ତି ଏଠି, ଏଠି ପ୍ରଶାସନ ତରଫରୁ ଠିକ ଠାକ ବ୍ୟବସ୍ଥା କରାହେଇଛି ତ ଆପଣଙ୍କୁ?
ପ୍ରଶାସନ ପକ୍ଷରୁ ସବୁ ଠିକଠାକ ବ୍ୟବସ୍ଥା ହେଇଛି।
ଆପଣ ଖାଇଛନ୍ତି?
ହଁ।
ହଁ, ମଧ୍ୟାହ୍ନ ଭୋଜନ ଦିଆହେଇଛି ଆପଣଙ୍କୁ?
ହଁ।
ଠିକ ଅଛି। ଏଠି ଆଉ ଜଣେ ଆମର ମଉସା ଅଛନ୍ତି, ବୁଢା ମଉସା ଅଛନ୍ତି, ଅତି ବୟସ୍କ, ତାଙ୍କ ଜୀବନରେ ମଧ୍ୟ ଅନେକ ବାତ୍ୟାକୁ ସମ୍ମୁଖୀନ ହେଇଥିବେ। ପଚାରି ବୁଝିବା। ମଉସା, ଏଇ ଯୋଉ ବାତ୍ୟା ଆସୁଛି, ଅମ୍ଫାନ ଆସୁଛି, ଏ ଅମ୍ଫାନରେ ଯୋଉ କଣ କେମିତି ଭାବୁଛନ୍ତି, ଏ ବାତ୍ୟା ସେମିତି ପ୍ରଳୟଙ୍କର ହବ କି?
71 ମସିହା ବାତ୍ୟା ଭିତରୁ ଆମେ ଅଛୁ। ଜାଣିଲେ? 71 ଗଲା, 72 ଗଲା, 73 ଗଲା, 74, 75।
ଆଚ୍ଛା, 75 ବାତ୍ୟା ହେଲା ପୁଣି?
ହଁ, ଇଏ ପୁଣି ଛଅଟା ବାତ୍ୟା ହେଲା। ଛଅଟା ବାତ୍ୟାରେ ଆମେ ଏଇଠି ଅଛୁ, କାଲୁ ମାସ ରହୁଛୁ, ଆମକୁ ଖାଦ୍ୟ ଦଉଛୁ।
ଦଉଛନ୍ତି?
ହଁ।
ଏଠି ଯୋଉ ପାଣି ଫାଣି ସୁବିଧା ସବୁ ଅଛି?
ସବୁ
ଅଛି। ସେଠି ଦେଖିଲେ, ଏଠି ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ରହିଛନ୍ତି, ସେମାନେ ମଧ୍ୟ ରଖାଯାଇଛି। ଯେହେତୁ ଏଠି ବାତ୍ୟା ପ୍ରଳୟଙ୍କର ରୂପ ଦେବାର ଏଠି ଯୋଉ ଘୋଷଣା କରାଯାଇଛି, ଏଠି କେନ୍ଦ୍ରାପଡ଼ା ର ଏଇ ଯୋଉ ପେଣ୍ଠ ପର୍ସନପୁର, ଏଠି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପୁରା ସମୁଦ୍ର ନିକଟ, ଏମାନଙ୍କର ଘରକୁ ସମୁଦ୍ରର ଗର୍ଜନ ଶୁଭେ। ତେଣୁ ସେଇ ଅଞ୍ଚଳର ପିଲାମାନଙ୍କ ଭିତରେ ଏଠି ଛୋଟ ଛୋଟ ଛୁଆମାନେ ମଧ୍ୟ, ବୁଢା ଏବଂ ବୟସ୍କ ଲୋକମାନଙ୍କୁ ମଧ୍ୟ ଏଠି ଅଣାଯାଇଛି। ତେବେ ଏ ପିଲାମାନଙ୍କ ଭିତରେ କେତେବେଳେ ପିଲା ଆସିଲେଣି? କେତେବେଳେ ଆସିଲେଣି ଏଠିକି? କେତେବେଳେ ଆସିଲେଣି? କାଲିଠୁ ଆସିଲେଣି। ଏଠି ଖାଇବା ବ୍ୟବସ୍ଥା ସବୁ ଠିକ ଅଛି ତ? ହେଁ, ଏଠି ଯୋଉ ଝାଡା ପ୍ରସ୍ରାବ ଲାଟ୍ରିନ୍ ଅଛି? ପାଣି ଫାଣି ବ୍ୟବସ୍ଥା ସବୁ ଠିକ ଠାକ ଅଛି? ହଁ, ଶୁଣିଲେ, ଏଠି ଏଇ ଯୋଉ ଏଇ ପ୍ରସନ୍ନପୁରରେ ଯୋଉ ଅଛି ଆମର ବାତ୍ୟା ଆଶ୍ରୟସ୍ଥଳୀ, ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରାୟ 600-700 ଲୋକଙ୍କୁ ଏଠି ରହିବାର ସୁବିଧା ଅଛି ଏବଂ କାଲିଠାରୁ ମଧ୍ୟ ଲୋକମାନଙ୍କୁ ଜବରଦସ୍ତ ଉଠି ଲୋକଙ୍କୁ ଉଠେଇ ଦିଆହେଇ ତାଙ୍କ ଘରୁ ଏଠି ଅଣ ରଖାହେଇଛି। କିନ୍ତୁ ଯେହେତୁ ଏଠି ଇଏ ହେଉଛି ଗାଉଁଲି ଅଞ୍ଚଳ, ଏଠି କଚା ଘର ଅଧିକ, ତେଣୁ ସେଠି କଚା ଘର ଭାଙ୍ଗିଯିବାର ଯୋଉ ଭୟ ଅଛି, ଗଛ ଉପୁଡ଼ି ଗଛ ଉପରେ ଘର ଉପରେ ପଡ଼ିବାର ଭୟ ଅଛି, ସେଥିପାଇଁ ଲୋକମାନଙ୍କୁ ଜବରଦସ୍ତି ସରକାରଙ୍କ ତରଫରୁ ଏଠି ଅଣାଇ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି।